ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟର ଏମିତି ଛୋଟ ବଡ଼ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ କହିଛନ୍ତି ଯେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2025 ଟାଇଟଲ ଜିତିପାରିବ। ସେ ବିଶ୍ୱାସ କରନ୍ତି ଯେ ବ୍ୟାଟିଂରେ ଦଳର ଶକ୍ତି ଅଛି ଏବଂ ଏହି ସିଜନରେ ସେ ଅଧିକ ଶକ୍ତିଶାଳୀ ହେବେ। ପ୍ଲେ ଅଫ୍ରେ ପହଞ୍ଚିବାକୁ ଥିବା ସମ୍ଭାବ୍ୟ ଦଳର ନାମ ମଧ୍ୟ ସେ ରଖିଛନ୍ତି। ବିୟଣ୍ଡ 23 କ୍ରିକେଟ ପୋଡକାଷ୍ଟରେ ଭାଷଣ ଦେବା ବେଳେ କ୍ଲାର୍କ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ରାଜଧାନୀ ଡିସି ଏବଂ ପଞ୍ଜାବ କିଙ୍ଗସକୁ ମଧ୍ୟ ଏହି ସିଜନରେ ପ୍ରଥମ ଟାଇଟଲ ଅପେକ୍ଷା କରିବାକୁ ପଡ଼ିବ। ଏହା ପଛର କାରଣ ବର୍ଣ୍ଣନା କରି କ୍ଲାର୍କ କହିଛନ୍ତି ଯେ ଉଭୟ ଫ୍ରାଞ୍ଚାଇଜ୍ ଟିମ୍ କୋଚ୍ ଠାରୁ ଅଧିନାୟକ ପର୍ଯ୍ୟନ୍ତ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି କାରଣରୁ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ କହିଛନ୍ତି, ମୁଁ ଭାବୁଛି ପଞ୍ଜାବ କିଙ୍ଗସ ଏବଂ ରିକି ପଣ୍ଟିଂଙ୍କ ଦଳ ଉପରେ ବହୁତ ଚାପ ପଡ଼ିବ। ଫ୍ରାଞ୍ଚାଇଜ୍ ଅନେକ ଅଷ୍ଟ୍ରେଲୀୟ ଖେଳାଳିଙ୍କ ପାଇଁ ଖର୍ଚ୍ଚ କରିଛି, ଯେଉଁମାନେ ଏକ ଭଲ ଆରମ୍ଭରୁ ଗତି କରିବା ଆବଶ୍ୟକ କରନ୍ତି। ତେଣୁ ମୁଁ ଭାବୁଛି ଏ ବର୍ଷ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ।